ଓଡ଼ିଆ ସିନେମାକୁ ନୂଆ ଦିଗ ଦେଖାଉଛି ଚଳଚ୍ଚିତ୍ର ମୂରବୀ। ରାଜ୍ୟ ଏବଂ ରାଜ୍ୟ ବାହାରେ ବଡ଼ ପରଦାରେ କମାଲ କରୁଛି ମୂରବୀ। ପରଦାରେ 12 ଦିନରେ ପହଞ୍ଚିଛି ଓଡ଼ିଆ ସିନେମା। ହଲରେ ଲଗାତାର ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ଡିଏନ୍ ରେଗାଲିଆରେ ଆଜିର ଫିଲ୍ମ ଶୋକୁ ଢେର ଭଲ ପାଇବା ଦେଇଥିଲେ ଦର୍ଶକ। ଏଥିରେ ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲେ ଫିଲ୍ମ ଦେଖୁଥିବା ସିନିୟର ସିଟିଜେନ୍ ମାନେ। ତେବେ ଓଡ଼ିଆ ପରିବାରରେ ମୁରବୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ସହିତ ରାଜ୍ୟର ସଂସ୍କୃତି, ପରମ୍ପରା ଏବଂ ଇତିହାସର ଝଲକ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି। ସିନେମାରେ ବାପ ଝିଅଙ୍କର ଆବେଗପୂର୍ଣ୍ଣ ସମ୍ପର୍କକୁ ନେଇ କଳାକାରଙ୍କର ନିଚ୍ଛକ ଅଭିନୟ ଦର୍ଶକଙ୍କୁ ବେଶ୍ ଭାବବିହ୍ୱଳ କରିଥିବା ଦେଖିବାକୁ ମିଳୁଛି। ଚଳଚ୍ଚିତ୍ରଟି ମୁଖ୍ୟତଃ ପରିବାରର ମୁରବୀଙ୍କ ଉପରେ ଆଧାରିତ। ମୁରବୀପଣର ଅହଙ୍କାରରେ ଅନ୍ଧ ହୋଇ ମଣିଷ କେମିତି ନିର୍ଦ୍ଦୟ ହୋଇଯାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମ୍ପର୍କ ଓ ସମାଜର ବାସ୍ତବତାକୁ ଅନୁଭବ କରି ନିଜ ଚରିତ୍ରକୁ ବଦଳାଏ, ତାହା ହିଁ ହେଉଛି ଚଳଚ୍ଚିତ୍ରର କାହାଣୀ। ମହାବିଷୁବ ବା ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏପ୍ରିଲ 14 ତାରିଖରେ ଚଳଚ୍ଚିତ୍ରଟି ରାଜ୍ୟର 40ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଶିଶିର କୁମାର ସାହୁ ଏବଂ ପିନାକୀ ସିଂ। ଦମନ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ଦୁଇ ନିର୍ଦ୍ଦେଶକ 4 ବର୍ଷ ପରେ ଚଳଚ୍ଚିତ୍ର ମାଧ୍ୟମରେ ପରଦାକୁ ଫେରିଛନ୍ତି। ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ବିଶାଲ ମୌର୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା। ମୁଖ୍ୟ ଚରିତ୍ରରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ଏବଂ କୁନା ତ୍ରିପାଠୀ। ବିଜୟିନୀ ମିଶ୍ର, ଅଙ୍କିତା ମହାନ୍ତି, ବି.ଏମ୍. ବୈଶାଲୀ, ଉଦିତ ଗୁରୁ ଏବଂ ପ୍ରସନ୍ନଜିତ ମହାପାତ୍ରଙ୍କ ଭଳି ଦକ୍ଷ କଳାକାରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଅଗ୍ନିମିତ୍ର ବେହେରା ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଏ ବଢ଼ିଆ ହେଇଛି। ଏଟା ସାମାଜିକ ସୋସିଆଲ ପିକ୍ଚର ଏକଦମ ବଢ଼ିଆ ହେଇଛି। ଓଡ଼ିଆ ଲୋକଙ୍କୁ ଯେଉଁ ଆଗରୁ ଯେଉଁ ଡାଉନ୍ କପି କରୁଥିଲେ, ଏଟା ଗୋଟେ ପୁରା ଇଣ୍ଡିପେଣ୍ଡେଣ୍ଟଲି କରିଛନ୍ତି, ଭଲ କରିଛନ୍ତି।
ସବୁ ଦର୍ଶକମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଧୀରେ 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 କଥା ବଢ଼ି ବଢ଼ି, କଥା କାନକୁ କାନ ଯାଇକରି ଏମିତି ପରିସ୍ଥିତି ହେଇଛି। ଅଲ୍ ଇଣ୍ଡିଆ ରିଲିଜ୍ ହେଉଛି, ବାଙ୍ଗାଲୋରରେ ବି ହେଉଛି। ମୁଁ ଦର୍ଶକମାନଙ୍କୁ, ବାଙ୍ଗାଲୋରର ଦର୍ଶକ ଏବଂ ହାଇଦ୍ରାବାଦର ଦର୍ଶକମାନଙ୍କୁ ବି ଅନୁରୋଧ କରିବି, ସିନେମା ଦେଖନ୍ତୁ। ଏବଂ ଯେଉଁ ପ୍ରତ୍ୟେକ ପରିବାରର କଥା, ପୃଥିବୀର ଯେକୌଣସି କୋଣରେ ରହିଲେ ବି ଏ କଥା ତାଙ୍କ ଭିତରେ ଯେମିତି ହେଲେ ଏ କାହାଣୀ ତାଙ୍କ ଛାତି ଭିତରେ ଦେଇକି ଯିବ। ତେଣୁ ବହୁତ ବହୁତ ଧନ୍ୟବାଦ ଲୋକମାନଙ୍କୁ।
ବହୁତ ୟଙ୍ଗ ପିଲା ଆସିଛନ୍ତି ଆଜି, ଜେନଜି କ୍ଲାସ୍ ବୋଲି କହୁଛୁ। ମୁଁ ତାଙ୍କ ସାଙ୍ଗେ କଥା ହେଉଥିଲି ଏବେ। ମୁଁ, ତମେ ଏଥିରୁ କ'ଣ ଜାଣିବାକୁ ପାଉଛ? ନା ନାଇଁ, ଆମେ ଦେଖୁଛୁ ଯେ ଆମ ବାପା ଜେନା ବାବୁ ନା ଆମ ବାପା ସ୍ୱାଇଁ ବାବୁ, ଆମେ ତାକୁ ତର୍ଜମା କରୁଛୁ। ଏବଂ ସେମାନଙ୍କ କଥା ହେଉଛି ଯେ ଭବିଷ୍ୟତରେ ସେମାନେ ବି ମୁରବୀ ହେବେ, ତ ସିଏ କୋଉ ବାଟଟାକୁ ବାଛିବେ? ତ ଦର୍ଶକ ଯେତେବେଳେ ଗୋଟେ ସିନେମା ସାଙ୍ଗରେ ଏମିତି ଏକାତ୍ମ ହେବ ନା, ସେତେବେଳେ ଆପଣ ଜାଣିବେ ଯେ ସିନେମା ସଫଳତା ପାଇଛି। ବହୁତ ଖୁସି। ଆଉ ଯେଉଁମାନେ ଦେଖିନାହାନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଯିଏ ଦେଖିଛନ୍ତି ତାଙ୍କୁ ଘଡ଼ିଏ ପଚାରି ଦେଇପାରିବେ ଯେ ସିନେମା କେମିତି ହେଇଛି। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା ଆମ ତରଫରୁ, ମୁରବୀ ଟିମ୍ ତରଫରୁ, ଆସିକିରି ସିନେମାଟି ଦେଖନ୍ତୁ, ଛାତିକି ଛୁଇଁବ, ଗ୍ୟାରେଣ୍ଟି।